କ'ଣ ଆପଣମାନେ କେବେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି କି? ସେଇ ମନ୍ଦିର ଯାହାକୁ ଦେଖିଲେ ମନ ଶାନ୍ତି ହୋଇଯାଏ। କିନ୍ତୁ କ'ଣ ଆପଣ ଏକଥା ଜାଣିଛନ୍ତି, ଏହି ମନ୍ଦିର ସହିତ ଜଡ଼ିତ ଅଛି କିଛି ଏମିତି ରହସ୍ୟ, ଯାହାକୁ ଆଜି ବି ସାଇନ୍ସ ମାନି ପାରୁନାହିଁ? ଆଜିର ଭିଡ଼ିଓରେ ଆମେ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରର ଏମିତି 5ଟି ଅଦ୍ଭୁତ ରହସ୍ୟ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1, ଆପଣମାନେ ଧ୍ୟାନ ଦେଇଛନ୍ତି କି ପୁରୀ ମନ୍ଦିର ଉପରେ କେବେ ପକ୍ଷୀ ଉଡ଼ୁଥିବାର ଦେଖାଯାଏ ନାହିଁ? ଏହାକୁ ନେଇ ଆଜି ବି କେହି ସଠିକ୍ କାରଣ ଜାଣିନାହାନ୍ତି। ନମ୍ବର 2, ଧ୍ୱଜ ବାୟୁର ବିପରୀତ ଦିଗକୁ ଫଡ଼ଫଡ଼ାଏ। ସାଧାରଣତଃ ପତାକା ବାୟୁ ଦିଗକୁ ଫଡ଼ଫଡ଼ାଏ, କିନ୍ତୁ ଜଗନ୍ନାଥ ମନ୍ଦିରରେ ପତାକା ସବୁବେଳେ ବାୟୁର ବିପରୀତ ଦିଗକୁ ଫଡ଼ଫଡ଼ାଇଥାଏ। ନମ୍ବର 3, ସିଂହଦ୍ୱାର ପାଖରେ ସମୁଦ୍ରର ଶବ୍ଦ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥାଏ। ମନ୍ଦିର ବାହାରେ ସମୁଦ୍ରର ଗର୍ଜନ ଶୁଣାଯାଏ, କିନ୍ତୁ ସିଂହଦ୍ୱାର ଭିତରକୁ ପ୍ରବେଶ କଲେ ସେହି ଶବ୍ଦ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥାଏ। ଏମିତି ଲାଗେ ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୌଣସି ଚମତ୍କାର ହୋଇଥାଏ। ନମ୍ବର 4, ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେବେ ବି ମହାପ୍ରସାଦ ଅଭାବ ହୁଏ ନାହିଁ। ପ୍ରତିଦିନ ଏଠାରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରସାଦ ଭୋଜନ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ଯେ ଆଜି ପର୍ଯ୍ୟନ୍ତ ମହାପ୍ରସାଦ କେବେ ବି ଅଭାବ କିମ୍ବା ଅଧିକ ହୁଏ ନାହିଁ। ନମ୍ବର 5, ଶ୍ରୀମନ୍ଦିରର ଛାଇ କେବେ ବି ଭୂମି ଉପରେ ପଡ଼େ ନାହିଁ। ଦିନରେ କେତେ ଖରା ହେଲେ ମଧ୍ୟ ମନ୍ଦିରର ମୁଖ୍ୟ ଶିଖରରେ ଛାଇ ଭୂମି ଉପରେ ପଡ଼ୁଥିବାର ଦେଖାଯାଏ ନାହିଁ।